ଭୁବନେଶ୍ୱରର ସାରା ସାହି ଗଳିରେ ଘୁରି ବୁଲୁଛନ୍ତି ବାଂଲାଦେଶୀ। ସରକାର ତଡ଼ିପାର କରିଥିବା 39 ଜଣ ମଧ୍ୟରେ କେବଳ ରାଜଧାନୀରୁ 24। ତୁରନ୍ତ ଚିହ୍ନଟ କରି ଆକ୍ସନ ନିଅ ଦାବି କଲା ହିନ୍ଦୁ ଜାଗରଣ ମଞ୍ଚ। ମେୟର କହିଲେ, ବାଂଲାଦେଶୀ ଚିହ୍ନଟ ନେଇ ଅର୍ଡର ଆସିନି। କ୍ୟାପିଟାଲରେ ଏବେ ହାଉଯାଉ ବାଂଲାଦେଶୀ, ସାହି ସାହି ଗଳି ଗଳିରେ ବୁଲୁଛନ୍ତି। ଚିହ୍ନଟ ମୋଟ 51 ଜଣଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରୁ 24 ଜଣ। ଏମାନଙ୍କୁ ଚିହ୍ନଟ କରାଯାଇ ତଡ଼ିପାର କରାଯାଇଛି। କିନ୍ତୁ ରାଜଧାନୀ ଭୁବନେଶ୍ବର ମାଳିସାହି ଓ ଏମ୍ସ ନିକଟସ୍ଥ ରେହେମତନଗର ବସ୍ତିରେ ବହୁ ସଂଖ୍ୟକ ବାଂଲାଦେଶୀ ଲୁଚା ଛପାରେ ବେଆଇନ ଭାବେ ରହୁଥିବା ଅଭିଯୋଗ ହୋଇ ଆସୁଛି। ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ହିନ୍ଦୁ ଜାଗରଣ ମଞ୍ଚ, ଯାହାକୁ ନେଇ କମିଶନରେଟ୍ ପୋଲିସକୁ ଏକ ଦାବିପତ୍ର ଦେଇଛି ମଞ୍ଚ। ସେପଟେ ବିଏମ୍ସି ମେୟର କହିଛନ୍ତି, ଅନୁପ୍ରବେଶକାରୀ ବାଂଲାଦେଶୀ ଚିହ୍ନଟ ନେଇ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ନିର୍ଦ୍ଦେଶ ଆସିନାହିଁ, କିନ୍ତୁ ସରକାରୀ ପଦକ୍ଷେପରେ ବିଏମ୍ସି ସହଯୋଗ କରିବ ବୋଲି କହିଛନ୍ତି ମେୟର।
ଦୀର୍ଘ 10 ବର୍ଷ ପୂର୍ବରୁ ଭୁବନେଶ୍ୱର ଜନସଂଖ୍ୟା କେତେ ଥିଲା ଆଉ ଆଜି ଜନସଂଖ୍ୟା କେତେ ଅଛି? ଦୀର୍ଘ 10 ବର୍ଷ ପୂର୍ବରୁ ଭୁବନେଶ୍ୱର କେତେଟା ବସ୍ତି ଥିଲା ଆଉ ଆଜି କେତେଟା ବସ୍ତି ଅଛି? ଆଉ ଯେଉଁ ଯେଉଁ କିଛି ନିର୍ଦ୍ଦିଷ୍ଟ ବସ୍ତି ଅଛି ଆମେ ଜାଣିଛେ, ଯେମିତି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ପାଖେ ଗୋଟେ ରେହେମତନଗର ବସ୍ତି ଅଛି କି ମାଳିସାହି ବସ୍ତି ଅଛି, କି ଯେତେ ଆମେ ସଂଗଠନ ତରଫରୁ ବିଭିନ୍ନ ଥାନା ଯେତେବେଳେ ଆମେ ଗଲୁ, ଦେଖିଲୁ, ଯେତିକି ଆମେ ଭେରିଫାଇ କଲୁ, ଜାଣିଲୁ କାହାକୁ ବି ଅଛପା ନାହିଁ। ଯଦି ଆମେ ଆଜି ଏ ଦିନରେ ସଚେତନ ନ ହେବା, ସଂଗଠନର କାମ ଅଛି କେବଳ ସଚେତନ କରାଇବା। ସମାଜ ଏଥର ଜାଗ୍ରତ ହଉ, ଜାଣୁ, ଆମେ ଆଇନକୁ ହାତକୁ ନ ନେଇ କେମିତି ସେମାନଙ୍କୁ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ କେମିତି ସରକାରର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଦେଶାନ୍ତର ହେବେ, ସେଥିପ୍ରତି ସେମାନେ ଯତ୍ନବାନ ନିଅନ୍ତୁ।
ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବିଏମ୍ସିକୁ କୌଣସି ଇନଷ୍ଟ୍ରକ୍ସନ୍ ନାହିଁ। ଆଉ ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ସରକାର ଚିହ୍ନଟ କରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆମକୁ ଯେତେବେଳେ କହିବେ ସେଇ ଯେଉଁ ପ୍ରୋସେସରେ ଯଦି ସାମିଲ ହେବା ପାଇଁ, ବିଏମ୍ସି ସବୁବେଳେ ତୟାର ଅଛି ସାମିଲ ହେବା ପାଇଁ।
ଏବେ ସୁଦ୍ଧା 51 ଜଣ ଅବୈଧ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇ 49 ଜଣଙ୍କୁ ଦେଶରୁ ବିଦା କରାଯାଇଛି। ବାକି 2 ଜଣ ଜାଲ ପାସପୋର୍ଟ କରିଥିବାରୁ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ ଭାବେ ଓଡ଼ିଶାରେ ପ୍ରବେଶ କରିଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରିବାକୁ ସବୁ ଜିଲ୍ଲାର ଏସ୍ପିଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଏଥିପାଇଁ ରାଜ୍ୟରେ ମୋଟ 20ଟି ଅଟକ କେନ୍ଦ୍ର ଖୋଲାଯାଇଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲିଖିତ ଉତ୍ତର ପରେ ବାଂଲାଦେଶୀଙ୍କୁ ଚିହ୍ନଟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପ୍ରଶ୍ନକର୍ତ୍ତା ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ମାତ୍ର 51 ଜଣ ଚିହ୍ନଟ ହେବା ହାସ୍ୟାସ୍ପଦ। ବାସ୍ତବରେ ବାଂଲାଦେଶୀଙ୍କୁ ଚିହ୍ନଟ କରିବାକୁ ସରକାରଙ୍କ ଆନ୍ତରିକତା ନାହିଁ। ସେପଟେ ତଟ ସୁରକ୍ଷା ବାହିନୀ ଥିବାବେଳେ ଏତେ ସଂଖ୍ୟକ ବାଂଲାଦେଶୀ କେମିତି ରାଜ୍ୟରେ ପ୍ରବେଶ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ। ଅନ୍ୟପଟେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଗଲା ସରକାର 24 ବର୍ଷ ଧରି ସେମାନଙ୍କୁ ସେଲ୍ଟର ଦେଉଥିଲେ, କିନ୍ତୁ ଆମେ ତାଙ୍କୁ ତଡ଼ିପାର କରିବା ଆରମ୍ଭ କରିଛୁ।
ଯେ ମାତ୍ର 51 ଜଣ ବାଂଲାଦେଶୀକୁ ଚିହ୍ନଟ କରାଯାଇଛି ଆଉ 49 ଜଣଙ୍କୁ ତଡିପାର କରାଯାଇଛି। ଅର୍ଥାତ୍ ଏ ସରକାର ଖାଲି କଥାରେ ବଡ଼ ବଡ଼ କଥା କହୁଛନ୍ତି, ବାଂଲାଦେଶୀକୁ ବିଦା କର, ବାଂଲାଦେଶୀ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, କୋଉଠି ପିଟାମରା କଲେଣି, ଆଇନକୁ ହାତକୁ ନେଉଛନ୍ତି। ଅଥଚ ସରକାର ଯେଉଁ କାର୍ଯ୍ୟଟି କରିବା କଥା, ଦେଶର ସୁରକ୍ଷା ଯେଉଁଥିରେ ବିପନ୍ନ ଅଛି, ଏବେ ତ ଆପଣ ଜାଣିଛନ୍ତି ସୁରକ୍ଷା ବିଷୟକୁ ନେଇକି କେତେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀର ବୋମା ବିସ୍ଫୋରଣ ଘଟଣା ପରେ ଇଏ ଆହୁରି ବେଶୀ ସମ୍ବେଦନଶୀଳ ହୋଇପଡ଼ିଛି ଏସବୁ, ବିଶେଷ କରି ତଟବର୍ତ୍ତୀ ଅଞ୍ଚଳ। ସେ ଦିଗରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ତଡ଼ିପାର କରିବା ପାଇଁ ଏ ସରକାରଙ୍କ ମଧ୍ୟ ଆନ୍ତରିକତା ନାହିଁ। ଆଜିର ପ୍ରଶ୍ନର ଉତ୍ତରରୁ ସେହା ଜଣାପଡ଼ୁଛି।
ତେଣୁ ପୂର୍ବ ସରକାର ଏ କଥାକୁ ଗୁରୁତ୍ୱ ନ ଦେଇଥିବା ଯୋଗୁଁ ଏବେକାର ସରକାର କେବଳ କଥାରେ କଥାରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛନ୍ତି। ପ୍ରକୃତରେ ପରିମାଣ କେତେ କିମ୍ବା ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ତାକୁ ସରକାର ଯଦି ସ୍ପଷ୍ଟୀକରଣ ଦିଅନ୍ତେ ତେବେ ସେ ତଥ୍ୟ ଆଗକୁ ଆସନ୍ତା। ତେଣୁ ଏବେ ଆମେ ଯାହା ଅନୁଭବ କରୁଛୁ, ନିଶ୍ଚିତ ଥାଇପାରନ୍ତି, କିଛି ବାଂଲାଦେଶୀ ଥାଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେଉଁ ସେ ହିସାବରେ କହୁଛନ୍ତି ସେ ହିସାବରେ ଏତେ ବାଂଲାଦେଶୀ ବର୍ତ୍ତମାନ ଆମ ଓଡ଼ିଶା ଭିତରେ ଅଛନ୍ତି ବୋଲି ଆମେ କେବେ ଅନୁଭବ କରିନାହୁଁ।
ତେଣୁ ଏ ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାଟା ଟିକେ ଡିଫିକଲ୍ଟ, ଏଇଟା ଟାଇମ୍ ଟେକିଂ ପ୍ରୋସେସ୍। କିନ୍ତୁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁଟାକି ଗଲା ସରକାର 24 ବର୍ଷ ଧରିକି ସେମାନଙ୍କୁ ସେଲ୍ଟର ଦେଉଥିଲେ, ଆମେ ତାଙ୍କୁ ରିମୁଭାଲ୍ ଆରମ୍ଭ କରିଛୁ। ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଇଏ ଆହୁରି ସ୍ପିଡ୍ ଅପ୍ ହେବ ଏବଂ ଯେତେ ଯେତେ ଅଛନ୍ତି ସମସ୍ତଙ୍କୁ ବାଛି ବାଛିକି ଆମେ ତାଙ୍କୁ ବିଦା କରିବାରେ ସଫଳ ହେବୁ। ତେଣୁ ସେ ପ୍ରକ୍ରିୟାରେ ତ ପ୍ରକ୍ରିୟା ଚାଲିଛି, ଆପଣମାନେ ତ ଚାରିଆଡ଼େ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଆପଣ ଲୋକାଲର ଯେତେ ସବୁ ନ୍ୟୁଜ୍ ଅଛି ସେମାନେ ସବୁ ଦେଖାଉଛନ୍ତି। ତେଣୁ ଏଥିରେ ଆପଣମାନେ କିଛି ବ୍ୟତିବ୍ୟସ୍ତ ହୁଅନ୍ତୁନି ଯେ ଆମେ କାହାକୁ ଛାଡ଼ିଦେବୁ, କିନ୍ତୁ ସମସ୍ତ ଅନୁପ୍ରବେଶକାରୀ ମାନେ ସେମାନେ ନିଶ୍ଚିତ ଚିହ୍ନିତ ହେବେ ଏବଂ ତାଙ୍କୁ ବାହାର କରାଯିବ।
ନିକଟରେ ଜଗତସିଂହପୁର ଜିଲ୍ଲା ବେରହାମପୁର ବସ୍ତିରେ ଚଢ଼ାଉ ବେଳେ 4 ବର୍ଷ ଧରି 40ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଆଡା ଜମାଇ ରହିଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ 20 ଜଣଙ୍କୁ ଅଟକ ରଖାଯାଇଛି।
ଏପରିକି ସେମାନଙ୍କୁ ଶରଣ ଦେଇଥିବା 5 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।